ବ୍ରେକ୍ ପରେ ସ୍ୱାଗତ। ହାଜତ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା କମ୍ପିଲା। ଆଜି ପୁରା ଦମରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଗୃହରେ ଏହି ପ୍ରସଙ୍ଗ ଉଠାଇ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଯୁବକଙ୍କୁ ଉଠାଇ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ଆଣିଥିଲେ। ପରମ୍ପରା ଅନୁଯାୟୀ ଶବଦାହ ହେଲାନି, ଯେଉଁମାନେ ଦେଖିଲେ ସେମାନଙ୍କୁ ବ୍ରହ୍ମଗିରି ଥାନାକୁ ନେଇଗଲେ। ଆଇପିଏସ୍ ଓ ଆଇଏଏସ୍କୁ କେତେ ଦିନ ବଞ୍ଚାଇବେ ସରକାର ବୋଲି ସେ ପ୍ରଶ୍ନ କରିଛନ୍ତି। ପୁରୀ ଏସ୍ପିଙ୍କ ବଦଳି କେବଳ ଆଇୱାସ୍, ଏସ୍ପି ଦଣ୍ଡିତ ହେବା ଦରକାର, ଏନେଇ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ସେ ଦାବି କରିଥିଲେ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ଜଙ୍ଗଲ ରାଜ ଚାଲିଛି। ଏସ୍ପିଙ୍କୁ କେବଳ ବଦଳି କଲେ ହେବନି, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପୁରୀ ଏସ୍ପି ଓ ମାଲକାନଗିରି ଜିଲ୍ଲାପାଳଙ୍କର ଗିରଫ ଦାବି କରିଛନ୍ତି। ତେବେ ବିଜେଡି କହିଛି, ଏ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ରହିଛି, ତେଣୁ ଏ ଉପରେ ଯଦି ଆଲୋଚନା ହୁଏ ତେବେ ଘଟଣା ପ୍ରଭାବିତ ହେବାର ସମ୍ଭାବନା ରହିଛି।
ଯେ ସାଧାରଣ ଲୋକଙ୍କୁ ସସ୍ପେଣ୍ଡ ଡିସମିସ୍ କରେଇଦେଲେ କାମ ସରିଗଲା ଏହା ନୁହଁ। ଯାହାର ନେତୃତ୍ୱରେ ତାକୁ ଉଠାଯାଇଥିଲା ଏବଂ ଯାହାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାହାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ। ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ମାଲକାନଗିରି ଜିଲ୍ଲାପାଳ ଯେଉଁ ବଦଳି କରାଯାଇଛି ତାଙ୍କର ମର୍ଡର କେସ୍ରେ, ସେଇଟା ବଦଳି is not a punishment. ତାଙ୍କୁ 302ରେ ଗିରଫ କରାଯାଉ, ଜିଲ୍ଲାପାଳ ଶ୍ରୀଯୁକ୍ତ ଅଗ୍ରୱାଲଙ୍କୁ ଗିରଫ କରାଯାଉ, ଏକଥା ବି ଉଲ୍ଲେଖ କରିଛି। ତୁରନ୍ତ ଜିଲ୍ଲାପାଳଙ୍କୁ ଏବଂ
ଆମର ରୁଲ୍ସ ଅଫ୍ ପ୍ରୋସିଡ଼ିଓରର 60 ରୁଲ୍ 67ର ପ୍ରୋଭିଜନ ଅନୁସାରେ ଯଦି କୌଣସି ଗୋଟିଏ ବିଷୟ ଯାହା କୋର୍ଟର ବିଚାରାଧୀନ ଥିବ ଫର୍ ଆଡଜୁଡ଼ିକେସନ୍, ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ। ଯେଉଁ ଅଛି ଆମର କ'ଣ କ'ଣ ହେଇପାରିବ, ସାଲ୍ not be discussed ଶବ୍ଦ ଅଛି। ସେ କଥାଟି ମୁଁ ଆଜି ଗୋଟେ କଥା ଉଠାଉଥିଲି ପ୍ରସଙ୍ଗ, ଯେତେବେଳେ ଆଇନ ଶୃଙ୍ଖଳା କହିଲେ କଷ୍ଟୋଡ଼ିଆଲ ଡେଥ୍ ଆସିବ ଏବଂ ଏକଥା କରାଯାଇଛି ଏଇଥିପାଇଁ ଯେ ଆମର ଆଲୋଚନା ହୁଏତ ଜୁଡ଼ିସିଆଲ ପ୍ରୋସେସକୁ ପ୍ରଭାବିତ କରିପାରେ, ଇନଫ୍ଲୁଏନ୍ସ କରିବ।